ହାଏ, ନମସ୍କାର। ଆମେ ଆଜି ପହଞ୍ଚି ଯାଇଛୁ ଝାଡ଼ଖଣ୍ଡର ସରାଇକେଲା ସହରରେ। ତ ଏଇଠି ନାଟକ ହବ, ମ୍ୟୁଜିକ୍ ପାଇଁ ଆସିଯାଇଛୁ। ରମାବାବୁ ସାଥିରେ ଅଛନ୍ତି। ହାଏ ସାର୍, ନମସ୍କାର। ଆପଣମାନେ ହଁ, ଆଉ ଏଇଠି ରିହର୍ସାଲ୍ ହେବ, ଆପଣମାନେ ଦେଖନ୍ତୁ ଆଉ ମଜା ନିଅନ୍ତୁ। ଭେରି ଇଣ୍ଟରେଷ୍ଟିଂ ଭିଡ଼ିଓ ହେବ। ତ ଆସନ୍ତୁ ଯିବା, ସେ ଭିଡ଼ିଓକୁ ଦେଖିବା। Okay, let us go.
ରାଧିକାକୁ ଛାଡ଼ି କେବେ ହେଲେ ଯାଇପାରିବନି, କେବେ ହେଲେ ନୁହେଁ। ଅବୁଝା ହଉଛ ବାବୁ।
ବାବୁ, କାହିଁକି ତମେ ଅବୁଝା ହଉଛ? ମୋର କଣ ଇଚ୍ଛା ନାହିଁ ତମ ଭଳି ସରଳ ସୁନ୍ଦର ଯୁବକର ହାତ ଧରିବାକୁ
ଘର ସଂସାର କରିବାକୁ?
ଆଉ ଘର ସଂସାର କରିବାକୁ? ହେଲେ କଣ କରିବି ବାବୁ?
ପୁରା ସବୁ ଇଚ୍ଛାକୁ
ମୁଁ ପୁରା ସବୁ ଇଚ୍ଛାକୁ
ସେ ରାଜା ସାହେବ ପାଖରେ ବନ୍ଧା ଦେଇଛି।
ସେ ରାଜା ସାହେବ ପାଖରେ ମୁଁ ବନ୍ଧା ଦେଇଛି।
ଏ ରାଧା ଏ ଜନ୍ମରେ ଆଉ କାହାର ହେଇପାରିବନି।
ଆଜ୍ଞା, ହାଏ।
ଏ ରାଧା ଆଉ କାହାର ହେଇପାରିବନି ବାବୁ, ଏ ରାଧା ଆଉ କାହାର ହେଇପାରିବନି।
ଏଇଟା ଆପଣଙ୍କୁ ୟୁଟ୍ୟୁବରେ ଦେଖିପାରିବେ ଆପଣମାନେ।
ରାଜା ସାହେବ ହବ।
ଏ ଜନ୍ମରେ କେବଳ ସେ ରାଜା ସାହେବ।
ଏ ଜନ୍ମରେ କେବଳ ମୁଁ ଏ ରାଜା ସାହେବର।
ହେଲେ ଜନ୍ମରେ ବଂଶୀ ରାଧାକୁ
ହେଲେ ଜନ୍ମରେ ବଂଶୀ ରାଧାକୁ ଛାଡ଼ି ସେ ବଞ୍ଚି ପାରିବନି।
ରାଧା ବିନା ତାର ଜୀବନ
ରାଧା ବିନା ରାଧା ବିନା ଏ ବଂଶୀର ଜୀବନଟା ଅଧା ହେଇ ରହିଯିବ।
ରାଧା ଏ ଜନ୍ମରେ ରାଧା ନ ଏ ଜନ୍ମରେ ରାଧା ନ ହେଲା ନା ନାହିଁ।
ଏ ଜନ୍ମରେ ରାଧା ନ ହେଲା ନାହିଁ।
ନବୀନ କୁମାର ଅଫିସିଆଲ।
ତୁମ ପାଇଁ କଣ ଝିଅ ଅଭାବ ପଡ଼ିବ?
ତମ ପାଇଁ କଣ ଝିଅର ଅଭାବ ପଡ଼ିବେ?
ଝିଅର ସିନା ଅଭାବ ପଡ଼ିବନି।
ଝିଅର ସିନା ଅଭାବ ପଡ଼ିବନି।
ହେଲେ ରାଧାର ଶୂନ୍ୟତା କେହି ପୂରଣ କରିପାରିବେ?
ହେଲେ ରାଧାର ଶୂନ୍ୟତା କେହି ପୂରଣ କରିପାରିବେନି।
ଏ ବଂଶୀ,
ଏ ବଂଶୀ,
କାହିଁକି ମତେ ତୁମର ଏ ପ୍ରେମ କୂଳକୁ ଜାଲରେ ଛନ୍ଦି ଦଉଛ?
କାହିଁକି ତମ ଏ ପ୍ରେମର କୂଳ ଜାଲରେ ମତେ ଛନ୍ଦି ଦଉଛ?
କାହିଁକି ମିଠା ମିଠା କଥା କହି ମତେ ସ୍ୱପ୍ନର ଜାଲରେ ହଜେଇ ଦଉଛ?
କାହିଁକି ମତେ ମିଠା ମିଠା ସ୍ୱପ୍ନ ଦେଖେଇ ତମ ମିଠା ଜାଲରେ ହଜେଇ ଦଉଛ?
ପାରିବିନି ବଂଶୀ, ମୁଁ ପାରିବିନି।
ମୁଁ ପାରିବିନି ବଂଶୀ, ମୁଁ ପାରିବିନି, ପାରିବିନି ମୁଁ।
କାହିଁକି, କାହିଁକି ପାରିବନି ରାଧା? ଯୁଗ ଯୁଗ ପାଇଁ ବଂଶୀର ରାଧା।
ରାଧା ବିନା
ରାଧା ବିନା ଯେମିତି ବଂଶୀର ଜୀବନଟା ଅଧା କାଢି ରହିଯିବ।
ଜୀବନଟା ଅଧା
ସବସ୍କ୍ରାଇବ ମାରିଦେବେ, ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ।
ଏ ରାଧା, ଥରେ ସେଇ ରଙ୍ଗ କୋଠରୀରୁ ତୁମେ ବାହାରି ଆସ।
ଏ ବଂଶୀ ନିଜର କରି
ହେ ବଂଶୀ ତୁମକୁ ନିଜର କରି ରଖିବ।
ଦେଖ, ଏ ଜୀବନ ସବୁ ଫଗୁଣ ଯେମିତି,
ଏଇ ଜୀବନ ସବୁ ଫଗୁଣ ଯେମିତି ତମ ପାଖରେ ଅଜାଡ଼ି ହୋଇ ପଡ଼ିବ।
ତୁମ ପାଖରେ ଅଜାଡ଼ି ହେଇ ଏ ରାଧା ଜୀବନରେ ଆଜି ଯାଏଁ
ଏ ରାଧା ଜୀବନରେ ଆଜି ଯାଏ
କେବଳ ଶ୍ରାବଣ ଦେଖି ଯାଇ ଦେଖି ଆସିଛି।
ଏ ବାବୁ, ଏ ରାଧା ଜୀବନରେ ଆଜି ଯାଏ ସେ କେବଳ ଶ୍ରାବଣ ଦେଖିଛି।
ଫଗୁଣ ଅଧେକୁ ଶ୍ରାବଣ ଅଧେ।
ଏଠି ଫଗୁଣ ଅଧେକୁ ଶ୍ରାବଣ ଅଧେ। ହଁ?
ନେଇ ବଞ୍ଚିବାର ସ୍ୱପ୍ନ ବି ଦେଖିନି।
ଏଠି ଫଗୁଣ ଅଧେକୁ ଶ୍ରାବଣ ଅଧେକୁ ନେଇ ବଞ୍ଚିବାର ସ୍ୱପ୍ନ ଦେଖିନି।
କିଏ ତମେ? କିଏ ତୁମେ ସ୍ୱପ୍ନ ସୌଦାଗର?
ବାବୁ, କିଏ ତମେ? କିଏ ତମେ ସ୍ୱପ୍ନର ସୌଦାଗର?
କାହିଁକି ମୋ ଅନ୍ଧାର ଆକାଶରେ ସ୍ୱପ୍ନର ରେଣୁ ବୁଣି ଦଉଛ?
ଆଁ?
କାହିଁକି ମୋର ଅନ୍ଧାର ଆକାଶରେ
କାହିଁକି ମୋ ଅନ୍ଧାର ଆକାଶରେ ସ୍ୱପ୍ନର ରେଣୁ ବୁଣି ଦଉଛ?
ସ୍ୱପ୍ନର ରେଣୁ ବୁଣି ଦଉଛ? ଖାଲି ସ୍ୱପ୍ନ ନୁହେଁ, ଏ ରାଧା ଜୀବନରେ ସବୁ ବାସ୍ତବତା ବଂଶୀ ପ୍ରତି
ଖାଲି ସ୍ୱପ୍ନ ନୁହେଁ ଏହି ରାଧା ଜୀବନରେ ସବୁ ବାସ୍ତବତାକୁ ଏଇ ବଂଶୀ ପ୍ରତିଫଳିତ କରିବ।
ଛାଡ଼।
ମାରି ସେ ଆସିଯିବ।
ସେ ଯୋଉ ଘଡ଼ଘଡ଼ିଟା ହେଲା, ମୁଁ ସେଟା ଦୌଡ଼ିକି କ୍ଲୋଜ ହେଇଗଲି।
ଏଇଟା ରିହର୍ସାଲ ଚାଲିଛି, ଏମିତି ମଝିରେ ମଝିରେ କଥାବାର୍ତ୍ତା ବି ଅଛି। ଚାଲନ୍ତୁ ଦେଖିବା ପୁଣି।
କାହିଁକି, କାହିଁ ସ୍ୱପ୍ନ ନୁହେଁ।
କାହିଁକି ସ୍ୱପ୍ନ ନୁହେଁ?
ଏ ରାଧା ଜୀବନରେ ସବୁ ବାସ୍ତବତାକୁ
ଏଇ ରାଧା ଜୀବନର ସମସ୍ତ ବାସ୍ତବିକତାକୁ ଏଇ ବଂଶୀ ପ୍ରତିଫଳିତ କରିବ।
ଭାଇ, ଭାଇ।
ଏ କଣ କରୁଛ ରାଧା? ଏ କଣ
କରୁଛ?
କାହିଁକି କେଜାଣି ମୋ ଦେହରେ ଶିହରଣ ସୃଷ୍ଟି ହେଉଛି। ତନୁ ମନ
ଏଇଟା ହେଉଛି ଲଭ୍ ସିନ୍, ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଆଖିରେ ମୋ ଅଧିକା ଶିହରଣ ସୃଷ୍ଟି କରୁଛି।
ତୁମେ କଣ କିଛି ଅନୁଭବ କରିପାରୁନ?
ତମେ କଣ କିଛି ଅନୁଭବ କରିପାରୁନ ରାଧା?
ରାଧା, ହଁ, କରିପାରୁଛି।
ଅନୁଭବ କରିପାରୁଛି ବାବୁ।
କିନ୍ତୁ ଡର ଲାଗୁଛି।
କିନ୍ତୁ ଆଜି ଡରିବିନି ରାଧା। ଏ ଶ୍ରାବଣକୁ ସାକ୍ଷୀ ରଖି ସାରା ଜୀବନ
ଆଜ୍ଞା।
ସବୁଦିନ ଗୀତ ଗାନି ଗୋଟେ ରଜମାନ।
ୟୁଟ୍ୟୁବରେ ଏଇଟା ଆପଣଙ୍କର ଛଡ଼ା ହେବ, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ।
ଜୀବନରୁ ସାରା ଶ୍ରାବଣକୁ ମୁଁ କାଢି ନେଇ ମୁଁ ଖେଳେଇ ଦେବି ଫଗୁଣର ସାତ ରଙ୍ଗକୁ।
ଖେଳେଇ ଦେବି। ରାଧା, ବଂଶୀ।
ଲଭ୍ ସିନ୍ ଫେରେଇ ଦେବି।
ଫେରେଇ ଦେବି ଫଗୁଣର ସାତ ରଙ୍ଗକୁ।
ବଂଶୀ।
ଏ ରାଧା,
ଏଇଟା ଲଭ୍ ସିନ୍ ଡ୍ୟାନ୍ସ।
ତମେ ମୋ ପାଇଁ ସାଜିବ ସାଧବ ବୋହୂ।
ତା ଜୀବନରୁ ତା ଜୀବନରୁ
ଫଗୁଣର ସାତ ରଙ୍ଗକୁ।
ବଂଶୀ।
ହଁ, ଏଇଟା ନାଚ।
ଏଠି ଲଭ୍ ସଙ୍ଗ ହେବ। 1, 2, 3, start. English ନାଚ ଚାଲ। ବାସ୍, ଓକେ।